ସୁଭଦ୍ରା ହିତାଧିକାରୀ ହେବେ ଏଣ୍ଟରପ୍ରିନର, କରିପାରିବେ ଷ୍ଟାର୍ଟଅପ୍। ଏନେଇ ସରକାର କିଛି ପଦକ୍ଷେପ ହାତକୁ ନେଇଛନ୍ତି, କିଛି ବ୍ୟବସ୍ଥା ହାତକୁ ନେଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ କରୁଛି। ଆଜି ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯେଉଁ ସେସନ୍ ଥିଲା ଯେ ସୁଭଦ୍ରାରୁ ମୁଦ୍ରା, ବିଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିବ, କିନ୍ତୁ ବାସ୍ତବିକ କ'ଣ, କେଉଁ ହିସାବରେ, କେଉଁ ଆଧାରରେ ଜଣେ ସୁଭଦ୍ରା ହିତାଧିକାରୀ ଷ୍ଟାର୍ଟଅପ୍ କରିପାରିବ, ଏଣ୍ଟରପ୍ରିନର ହେଇପାରିବ, କ'ଣ ସେ ବ୍ୟବସ୍ଥା?
ଦେଖନ୍ତୁ, ଆଜି ପ୍ୟାନେଲିଷ୍ଟ ମାନେ ଥିଲେ ମୁଦ୍ରାରେ ସୁଭଦ୍ରା। ତାର ଅର୍ଥ ଆପଣ ବିଭିନ୍ନ ମୁଦ୍ରାରେ ସୁଭଦ୍ରା ହିତାଧିକାରୀଙ୍କୁ ଆଗରେ ଦେଖିବେ। କାହାକୁ ଆପଣ ଏଗ୍ରିକଲଚରରେ ଦେଖିବେ, କାହାକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଦେଖିବେ, କାହାକୁ ଇଲେକ୍ଟ୍ରିଫିକେସନରେ ଦେଖିବେ, କାହାକୁ IT ସେକ୍ଟରରେ ଦେଖିବେ, କାହାକୁ ଏକ୍ସପୋର୍ଟ ଇମ୍ପୋର୍ଟରେ ଦେଖିବେ, କାହାକୁ କୁଟୀର ଶିଳ୍ପ କରୁଥିବା ଦେଖିବେ, କୋଉ ମହିଳା ନିଜର ଗୋଟେ ଛୋଟ ଦୋକାନ କରୁଥିବା ଦେଖିବେ, କିଏ କୁଟୀର ଶିଳ୍ପ କରୁଥିବା ଦେଖିବେ, କିଏ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ବେଷ୍ଟ କରୁଛି ଦେଖିବେ। ଇଏ ସବୁକୁ ଏକ ମଡେଲ କରି ଉତ୍କର୍ଷ ଓଡ଼ିଶାରେ ଆଜି ପ୍ୟାନେଲିଷ୍ଟ ମାନେ ଯାହା ଫିଡବ୍ୟାକ୍ ଦେଇଛନ୍ତି, IIM ଆଉ world skill centre, world skill centre ଆମ ସ୍କିଲ୍ଡ ମ୍ୟାପିଂ କରିବ ମହିଳାଙ୍କର ଏବଂ IIM ଆମର ମାର୍କେଟିଂ ମଡେଲ ବା ମାର୍କେଟିଂ ତିଆରି କରିବ। ମୁଁ ଭାବୁଛି ଓଡ଼ିଶାର ମହିଳାଙ୍କ ପାଇଁ ଏକ ନୂଆ ଦିନ ଶୁଭାରମ୍ଭ ହେବ।
କିନ୍ତୁ ବିରୋଧୀ ଆରମ୍ଭରୁ କହୁଛନ୍ତି ଯେ 2 ବର୍ଷ 5 ବର୍ଷରେ 50,000, 6 ମାସରେ 5,000, ଏତିକି ଟଙ୍କାରେ କ'ଣ ଜଣେ ଏଣ୍ଟରପ୍ରିନର ହେବା ସମ୍ଭବ?
ମୁଁ ଯୋଉ ଆଜି ଭାଷଣ ଦଉଥିଲି କି ହାତୀକୁ ଯିଏ ଯୋଉ ରୂପରେ ଦେଖେ ସେ ସେଇ ରୂପରେ କହେ, ମତେ ଲାଗିଲା ହାତୀର କାନଟା ଖାଲି ବିରୋଧୀମାନେ ଦେଖିଛନ୍ତି, ସେଥିପାଇଁ କୁଲା ବୋଲି ଭାବୁଛନ୍ତି। ସୁଭଦ୍ରା is a very ମାନେ କନଭର୍ଜେନ୍ସ ପ୍ରୋଗ୍ରାମ ହବ। ଆଗକୁ ମହିଳାଙ୍କର ବିକାଶକୁ ଇଗ୍ନୋର କରିହବନି କିମ୍ବା ମହିଳାଙ୍କ ଭାଗିଦାରୀକୁ ଇଗ୍ନୋର କରିହବନି। ଓମେନ୍ ଡିଜିଟାଇଜେସନକୁ ମହିଳା ପ୍ରୁଭ୍ କରିଛନ୍ତି ସୁଭଦ୍ରାରେ ଆପ୍ଲାଇ କରି ଓ ମହିଳା ଅର୍ଥନୈତିକ ବିକାଶ ଏବଂ ଅର୍ଥନୈତିକ ଭାଗିଦାରୀ ଏଥିରେ ନିଶ୍ଚିନ୍ତ ହବ ଏବଂ ଓମେନ୍ ଲେଡ୍ ଡେଭଲପମେଣ୍ଟ ହବ। ଗୋଟେ ଡିଷ୍ଟ୍ରିକ୍ଟର ୱାନ୍ ପ୍ରଡକ୍ଟ ଉପରେ ମହିଳା କାମ କରିବେ, ମହିଳାମାନେ ନିଜକୁ ଲକ୍ଷପତି ବନେଇବେ। ୟାଠୁ ବଡ଼ ଯୋଜନା ମୁଁ ଭାବୁଛି ଭାବି ହବନି। ଯିଏ ଭାବି ନ ପାରିବ ସିଏ ୟାକୁ ଖରାପ କହିବ।
ସୁଭଦ୍ରାରୁ ମୁଦ୍ରା, ୟା ଭିତରେ ଯୋଉ ସୁଭଦ୍ରା ସେତୁର ଭୂମିକା କ'ଣ ରହିବ, ଯୋଉ ନୂଆ କାର୍ଯ୍ୟକ୍ରମ ହାତକୁ?
ସୁଭଦ୍ରା ସେତୁ ଅର୍ଥ it is a convergence programme. ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସୁଭଦ୍ରାର କନଭର୍ଜେନ୍ସ ହବ, ଯେମିତି ଏଗ୍ରିକଲଚର ହବ, ପାଡି ପ୍ରୋକ୍ୟୁରମେଣ୍ଟ ହବ, ହନି ବି କିପିଂ ହବ, ହ୍ୟାଣ୍ଡଲୁମ୍ସ ହବ, ହ୍ୟାଣ୍ଡିକ୍ରାଫ୍ଟସ ହବ, ଡିଫରେଣ୍ଟ ସହିତ ସେତୁ ଭଳି କାମ କରିବ ସୁଭଦ୍ରା ସେତୁ, ଯିଏ ସୁଭଦ୍ରା ମା ମାନଙ୍କ ସହିତ ବିଭିନ୍ନ ବିଭାଗକୁ ଯୋଡ଼ିବ। କୁହ ସୁଭଦ୍ରା ମିନ୍ସ ସୁଭଦ୍ରା ମହିଳାମାନେ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ ଯଦି କିଛି ସମସ୍ୟା ଆସିଲା ସେମାନେ କାହାକୁ କହିବେ? ଦ ଗ୍ରିଭାନ୍ସ ରିଡ୍ରେସାଲ ଫୋରମକୁ ଆମେ କୁହ ସୁଭଦ୍ରା ବୋଲି କହୁଛୁ ଏବଂ ଶୁଣ ସୁଭଦ୍ରା ଯୋଉଟା କହୁଛୁ, ତାର ଅର୍ଥ ସୁଭଦ୍ରା ମାନେ ଯାହା ଶୁଣିଲେ ଡେଭଲପ ହେବେ। ଯୋଉ କଥା ଆମେ ମଡେଲ ତିଆରି କରିବୁ, ଯୋଉ ମଡେଲକୁ ନେଇ ଆମେ ସୁଭଦ୍ରାଙ୍କ ପାଖକୁ ଯିବୁ, ତାକୁ ହିଁ ଆମେ ଶୁଣ ସୁଭଦ୍ରା ବୋଲି କହୁଛୁ। ତେଣୁ ଏଇଟା ସୁଭଦ୍ରା ପ୍ଲସ୍ ହବ। ସୁଭଦ୍ରାରେ କୁହ ସୁଭଦ୍ରା, ସୁଭଦ୍ରା ସେତୁ, ଶୁଣ ସୁଭଦ୍ରା, these are the Subhadra plus.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଓମେନ୍ ଲେଡ୍ ଇକୋନୋମିକୁ, ଓଡ଼ିଶା ରାଜ୍ୟକୁ ଓମେନ୍ ଲେଡ୍ ଇକୋନୋମି କରାଯିବ ଏବଂ ବିଶେଷ କରିକି ସୁଭଦ୍ରାର ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ କେମିତି ଏଣ୍ଟରପ୍ରେନର ହେଇପାରିବେ, ସେମାନେ କେମିତି ଷ୍ଟାର୍ଟଅପ୍ କରିପାରିବେ। ଏଥିପାଇଁ ଆଜି ମଧ୍ୟ ଦୁଇଟି ଏମ୍ଓୟୁ ସାଇନ୍ କରାଯାଇଛି। ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ସମ୍ବଲପୁର IIM ଦୁଇଟି ଏମ୍ଓୟୁ ମଧ୍ୟ ସାଇନ୍ କରାଯାଇଛି। ତେଣୁ ଆଗକୁ ଦେଖିବାର କଥା ଯେ IIM ଯେଉଁ ଷ୍ଟାର୍ଟଅପ୍ ନେଇକି ଯେଉଁ ମଡେଲ ଦେଉଛନ୍ତି, ତାକୁ ନେଇକି ମହିଳାମାନେ ବା ସୁଭଦ୍ରା ହିତାଧିକାରୀମାନେ କେତେ ଆଗକୁ ବଢ଼ିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।